ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ବ୍ରଜ ପରି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଏଠି ବାଲିଯାତ୍ରା ପଡ଼ିଆରେ, ବର୍ତ୍ତମାନ ତ ଆମେ ଜାଣିଥିବେ, ଆମେ ଡେଲି ତ ବାଲିଯାତ୍ରା ପଡ଼ିଆରେ ବସୁଛୁ। ଆମର ଗୋଟେ ମନ ଦୁଃଖ ହେଇଛି, କାହିଁକି ନା ଗୁନୁ ଆମର ପଇସା ଚିରି ଦେଇଛି। ଦେଖେଇ ସେ ପଇସାଟା।
ମୋ ମୁଣ୍ଡ ଗରମ ଅଛି, କିଛି କହନା।
ଆଉ ଇଏ ରାଗି ଯାଇଛନ୍ତି ଗୁନୁ ଉପରକୁ। ଗୁନୁ କହୁଛନ୍ତି ମୁଁ ତୋତେ ବାଡ଼େଇବି। ଦେଖନ୍ତୁ, ସବୁ ତମ ଭୁଲ। ତମେ ଜାଣିଛ ସେ ଛୋଟ ପିଲାଟା, ତା ହାତରେ ଦେଇ ଦେଇକି ତମେ ଇଆଡ଼େ ମାନେ ବସିଛ। ଆଉ ସେ ଚିରିବନି କ'ଣ କରିବ? ସେ କ'ଣ ଜାଣିଛି ଏଇଟା କ'ଣ ପଇସା କି କାଗଜ? ସେ ଜାଣିଛି ଏତେ କଥା? ଖେଳିତେ ଖେଳିତେ ଦେ।
ହାତ ଦେଲି, ତୁ ତ ହାତକୁ ନେଇପାରିଲୁ।
କାଇଁ ମୁଁ ହାତ ନେବି? ମୁଁ ତ ଏଠି ମୋବାଇଲରେ ଭିଡ଼ିଓ, ମୋତେ କହୁଛ ମୋବାଇଲ ଧ ଭିଡ଼ିଓ କରେ।
କ'ଣ କଲୁ କହିଲୁ ନାରାୟଣ? ନାରାୟଣ, କ'ଣ କଲୁ?
ବାରେ ଚିରି ଦେଇକି ଏଠି ଶାନ୍ତିରେ କୁରକୁରି ଖାଉଛି।
50 ନୁହଁ, 100 ନୁହଁ, 500 ଟଙ୍କିଆ ନୋଟଟାକୁ ଦିଫାଳ।
ଚିରି ଦେଇକି ଆରାମରେ ବସି କୁରକୁରି ଖାଉଛି।
ତୁ ଖାଇସାର, ତୋ କଥା ବୁଝୁଛୁ, ମା କଥା ବୁଝୁଛୁ।
ହଁ, ବେଶୀ ବୁଝିଲା ବାଲା ହେଇଛ। ଆରାମରେ ବସି କୁରକୁରି ଖାଉଛି ଚିରି ଦେଇକି।
ତୁ ମତେ 500 ଟଙ୍କା ଦେ।
ମୁଁ କୋଉଠୁ ଆଣିବି?
ପଇସା ତୁ ନେ, ମତେ ଦେ 500 ଟଙ୍କା।
ମୋ ପଇସା? ମୋ ପଇସା ମାନେ?
ତୁ ଧର, ମତେ ଦେ ପଇସା 500 ଟଙ୍କା, ଭଲ ପଇସା 500 ଟଙ୍କା ଦେ।
କାହିଁକି? ମୋ ଭଲ, ମୁଁ ଏଇଟା ନେଇଯିବି, ବ୍ୟାଙ୍କରେ ଚେଞ୍ଜ କରିଦେବି, ନହେଲେ ତେଲ ଟାଙ୍କିରେ ଦେଇଦେବି।
ମୋର ତ ଦରକାର ଏଇଟା।
ଆଉ ଏଇଖା ଦରକାର, ଯାଉନ କୋଉଠି ଚୋରି କରିବ, ଯାଉନ।
ମୁଁ ଜାଣିନି, ମତେ ଦେ ଏଇଟା।
ହଁ, ବାଲିରେ ଗଡ଼ିଲେ ଯାଇକି ଦେବି।
ମୋ କଥା ଜାଣିନୁ, ମୁଁ ପଇସା ପାଇଁ ବାଲିରେ ବି ଗଡ଼ିପାରେ, ସବୁ କିଛି କରିପାରେ।
ହଉ ଯାଅ, ଦେଖୁନୁ, ଯାଉନ ସେ ଜଲ୍ଦି ଯାଉନ, ବାଲିରେ ଗଡ଼ିଲେ।
ଗଡ଼ିବି ତ?
ହଁ।
ଯଦି ନଦେଲୁ?
ମୁଁ ଦେବି ତ କହିଲି, ଆଉ ତମକୁ ତ ଦେବି ତ କହିଲି। ହଁ, ଆରେ ହଁ, ସତରେ ଅନ୍ଧାର ଦେଖାଯାଉଛି, ଏପଟକୁ ଆସିଲ।
ତୁ ଦବୁନୁ, ବାଲିରେ ଗଡ଼ି କାହିଁକି ଗୋଟେ ମସ୍ତି ବି ବାଲିରେ ଗଡ଼ିବି।
ଗଡ଼ି ତ ପାରିବନି କାଲି। ଯଦି ବାଲିରେ ଗଡ଼ିଲ ତାହେଲେ ତମକୁ ଦେବି 500 ଟଙ୍କା।
ତୁ ଫେଭିକ୍ୱିକଟେ ଆଣିବୁ, ମାରିକି ପେଟ୍ରୋଲ ଟାଙ୍କିରେ ଦେଇଦେବି, ରାତିରେ ଦେଖାଯିବ ତ ମୁଁ ଦେଇଦେବି ଆଉ ତେଲ ପକେଇଦେବି। ଆଉ କ'ଣ କରିବା? ଆଉ 500 ଟଙ୍କା କରିବି?
ନାଇଁ ମ, ଦବା ନା ତେଲ ଟାଙ୍କିରେ। ଏରେ ଗୁନୁ, ପଇସା ଯଦି ଦେଖି ଏଠି ବସିକି କୁରକୁର ଖାଉଛୁ।
ଏଇ, ତୋ ମାମାଠୁ ପଇସା ଆଣି 500 ଟଙ୍କା ମତେ ଦେ।
କହ, ମାମା କ'ଣ ଚୋରି କରିବ କହ। ଓ।
500 ଟଙ୍କା ମତେ ଦଉନୁ, ମୁଁ 500 ଟଙ୍କା ସେଇଠି ଦେଇଛୁ, ପଇସା କିଏ ଦବ? ନାଇଁ।
ବୋପାଲୋ, ବାପା ଝିଅ ଗେଲ ଦେଖ। କହୁଛି ନାଇଁ। କେବେ କୋଉ ଷ୍ଟାଇଲରେ କହିଲା ନାଇଁ କହିଲା? ଏଇ ଛୁଆ ଲୋକ ଜାଣିନି, ତମର ଏଇଟା ଭୁଲ ନା ଆଉ। ତମେ ପଇସାଟା ଦେଇ ଦେଇଛ ତାକୁ କେମିତି ଧରିବାକୁ? ଗୁନୁ ଚିଡ଼ିଦେଲା ବୋଲି କହୁଛ, ପୁଣି ତାକୁ କେମିତି ବାଡ଼େଇବା ପାଇଁ ବାହାରୁଛ? ମାରିଦେଲ ରାଗିକି।
ଗେଲରେ ମାରିଦେଲ।
ଗେଲରେ ମାରନ୍ତି। ଷ୍ଟାଇଲ ମାରି ଯାଉଛି। ଛୁକୁଲି ଛାକଲା ଚିରି ଦେଇକି ଏଠି 5 ଟଙ୍କିଆ 500 ଟଙ୍କା ଚିରି ଦେଇ 5 ଟଙ୍କାର କୁରକୁରି ଖାଉଛି ବସିକି। ଆଉ
ହଉ, ତୁ ଯା।
କୁଆଡ଼େ ଯିବ ସିଏ? କୁଆଡ଼େ ଯିବ କହୁନ?
ଶୁଣୁ, 500 ଟଙ୍କା ଚୋରି ଦେଲୁ, କେତେ କଷ୍ଟ ହବ ଏଇଟା ତାକୁ ବିକ୍ରି କଲା ବେଳକୁ।
ବିକ୍ରି କଲା ବେଳକୁ ମାଇଲ ତମେ ଯୋଉ ତାକୁ, ସେ ସେଇ କଥା କହୁଛି, କହୁଛି ମୁଁ ଚିଡ଼ିଦେଲି ତମ।
ଦେଲୁ ବୋଲିକି ନା ମୁଁ ତ ମାରେ ମୋ ଗୁନୁ ତାକୁ ମୋ ସୁନା ଗୁନୁ।
ଝିଅ ଜନମ ପରା ପର ଘରକୁ, ସୀତାଲୋ ତୋର ଜଳୁଛି ଆଜି ଜୁଇ ଜିତାଲୋ ମାରୁଛି। ଆଉ ଗୋଟେ ଗୀତ ଗାଉଛି ଏଇ ଟପିକ ଉପରେ ହେଲା।
ଦେଖନ୍ତୁ, ମୋ ଝିଅ 500 ଟଙ୍କା ଚିରିଦେଲି, କହୁଛି ହଁ ଚିରି ଦେଇଛି।
ସୀତାଲୋ
କହୁଛି ନାହିଁ।
କ'ଣ କରିବା କହିଲୁ?
ସୀତାଲୋ ତୋର ଜଳୁଛି ଆଜି ଜୋଇ ଚିତାଲୋ। ଦେଖନ୍ତୁ ଏ 500 ଟଙ୍କାଟାକୁ ଗୁନୁ ମୋର ଚିରି ଦେଇ କୁରୁକୁରି ଖାଉଛି।
ଗାଇଲା ଆଉ। ତା ଠେକୁଆ ବି ମୁତିବନି ତୋ ଗୀତ ଉପରେ।
ସୀତାଲୋ
ଚାଲ ଯିବା।
ତୋର ଜଳୁଛି ଆଜି ଜୁଇ ଜିତାଲୋ।
ଚାଲ ଯିବା ଚାଲ।
ତମେ ତ ଏମିତିକା ରାଗୁଛ ରାଗୁଛ, ମତେ ଭଲ ଲାଗୁନି ଲୋ। ସେଠି ନାଚିଲାଣି। ସୀତାଲୋ ତୋର ଜଳ ଯେ କହିବେ କାନ୍ଦଣା ଗାଉଛି ନା କ'ଣ? ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ହଉ, ଏଣ୍ଡ କରିଦେଉଛି। ହଉ ଫ୍ରେଣ୍ଡସ୍, ଆମେ ଏବେ ରଖୁଛୁ। ଆଉ ଗୁନୁର ତା ବାବାର ମନ ଦୁଃଖ, ପଇସା ଚିରି ଦେଇଛି ବୋଲି ଗୁନୁ। ହଉ ଫ୍ରେଣ୍ଡସ୍, ଆମେ ଏବେ ରଖୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ ବାଏ, ନମସ୍କାର, ଲଭ୍ you all.